ରାଜଧାନୀରେ ଥମୁନି ଲୁଟେରାଙ୍କ ଆତଙ୍କ। କେତେବେଳେ କାହା ଡିକି ଭାଙ୍ଗି ଲୁଟ୍ କରୁଛନ୍ତି ତ କେତେବେଳେ କାହା ଦୋକାନ ଭିତରେ ପଶି ଲୁଟି ନେଉଛନ୍ତି। ଆଜିକାଲି ଏହି ଚୋରଙ୍କ ନଜର ସୁନା ଦୋକାନ ଉପରେ ରହିଛି। ପୁଣି ଥରେ ସୁନା ଦୋକାନ ଆଗରୁ ଗହଣା ଭର୍ତ୍ତି ବ୍ୟାଗ୍ ଝାମ୍ପି ନେଲେ ଲୁଟେରା। ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅଞ୍ଚଳରେ ଏହି ଲୁଟ୍ ହୋଇଛି। ଭିନ୍ନ ଭିନ୍ନ ସ୍ଥାନରେ ଏବେ ଲୁଟ୍ର ମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗିଛି। ଖାସ୍ କରି ରାଜଧାନୀରେ ମାତିଛନ୍ତି ଏହି ଲୁଟେରା। ଲୁଟିବା ପାଇଁ ଖାଲି ସୁଯୋଗ ଖୋଜି ବୁଲୁଛନ୍ତି ଆଉ ସୁବିଧା ସୁଯୋଗ ଦେଖି ଲୁଟି ନେଉଛନ୍ତି। ଲୁଟେରାମାନେ ନା ପୋଲିସକୁ ଭୟ କରୁଛନ୍ତି ନା ଆଇନକୁ ଭୟ କରୁଛନ୍ତି। ତେବେ ଏଭଳି ଏକ ଲୁଟ୍ର ଶିକାର ହୋଇଛନ୍ତି ସୁନା ଦୋକାନୀ ମାଲିକ ମାନସ କୁମାର ସାହୁ। ମିଳିଥିବା ସୂଚନା ଅନୁସାରେ ମାନସ ଦୋକାନ ବନ୍ଦ କରି ସୁନା ରୂପା ବ୍ୟାଗକୁ ବାଇକ୍ରେ ରଖି ଦୋକାନ ସଟର ବନ୍ଦ କରିବା ଭିତରେ ଏକଦମ ଫିଲ୍ମ ଷ୍ଟାଇଲରେ ବ୍ୟାଗଟିକୁ ଝାମ୍ପି ନେଇଥିଲେ ଦୁଇ ଲୁଟେରା। ଏହି ଦୁଇ ଜଣ ଲୁଟେରା ଏକ କଳା ରଙ୍ଗର ପଲସରରେ ଆସିଥିବାର ସୂଚନା ମିଳିଛି। ତେବେ ଏହି ବ୍ୟାଗରେ ସୁନା ମଙ୍ଗଳସୂତ୍ର, ରୂପା ପାଉଁଜି ସହ ଅନ୍ୟ କିଛି ଅଳଙ୍କାର ମଧ୍ୟ ଥିଲା, ଯାହାକୁ ରିପେୟାରିଂ ପାଇଁ ନେଇଯାଉଥିଲେ ଘରକୁ ଏହି ସୁନା ଦୋକାନୀ। ଏହି ସମୟରେ ମାନସ ଏହି ବାଇକ୍ ପଛରେ ଦୌଡ଼ିଥିଲେ ମଧ୍ୟ ଲୁଟେରାଙ୍କୁ ଧରିବାରେ ସକ୍ଷମ ହୋଇପାରିନଥିଲେ ଏବଂ ଏହି ଲୁଟେରା ବ୍ୟାଗ୍ ଧରି ଚମ୍ପଟ ମାରିଥିଲେ। ସୂଚନା ଅନୁଯାୟୀ ଏହି ଘଟଣା ବୁଧବାର ଦିନ ରାତି 10ଟା ସମୟରେ ଘଟିଛି। ତେବେ ସିସିଟିଭିରେ କଏଦ ହୋଇଛି ଏହି ଲୁଟ୍ର ସମ୍ପୂର୍ଣ୍ଣ ଦୃଶ୍ୟ। ମାନସଙ୍କ ଅଭିଯୋଗ ପରେ ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଆଧାରରେ ଅଧିକ ତଦନ୍ତ କରୁଛି।
ବୁଧବାର ରାତି 10ଟା ସମୟରେ ମୁଁ ଦୋକାନଟି ବନ୍ଦ କରିଥିଲି। ବ୍ୟାଗରେ ରିପେୟାରିଂ ଜିନିଷ କିଛିଟା ଥିଲା, ସୁନା ଆଉ ରୂପା। ସେ ବ୍ୟାଗଟି ରଖିବା ଭିତରେ, ସଟରଟି ଡାଉନ୍ କଲା ଭିତରେ ଦୁଇଟା କଳା ପଲସରରେ ଆସିଲେ। ବ୍ୟାଗଟି, ଗୋଟେ ପିଲାଟି ବ୍ୟାଗଟି ନେଇକି ଚମ୍ପଟ ମାରିଲେ। ମୁଁ ଅତି ଜୋରସେ ଦୌଡ଼ିଥିବାରୁ ତାଙ୍କୁ ଧରିପାରିଲିନି। ସେ ଫିଲ୍ମ ଷ୍ଟାଇଲ୍ ହିସାବରେ ନେଇକି ଦୌଡ଼ିକି ପଳେଇଲେ।
ଯେ କେତେ ଜଣ ଆସିଥିଲେ?
ଦୁଇ ଜଣ ବ୍ୟକ୍ତି।
କେତେ ରାତି ହବ ପାଖାପାଖି?
ରାତି ପ୍ରାୟ 10ଟା ସମୟ ହେବ।
ତେବେ ଆଜିକାଲି ଏଭଳି ଲୁଟ୍ ମାମଲା ଖୁବ୍ ସାଧାରଣ ହୋଇଗଲାଣି। ସୁଯୋଗ ପାଇଲେ ଏ ଚୋରମାନେ ଟଙ୍କା ଓ ସୁନା ଅଳଙ୍କାର ଚୋରି କରି ଫେରାର ମାରନ୍ତି। ଏମିତି ଅନେକ ଘଟଣା ପ୍ରତ୍ୟେକ ଦିନ ଦେଖିବାକୁ ମିଳୁଛି। ଲୋକମାନେ ଯେତେ ସତର୍କ ହେଲେ ମଧ୍ୟ ଚୋରମାନେ ଚୋରି କରିବା ଛାଡ଼ୁନାହାନ୍ତି। ତେଣୁ ଆପଣ ଏଭଳି ଲୁଟ୍ରୁ ସୁରକ୍ଷିତ ରହିବାକୁ ଚାହୁଁଥିଲେ ଯଥେଷ୍ଟ ସତର୍କ ଏବଂ ସାବଧାନ ରୁହନ୍ତୁ। ଭୁବନେଶ୍ୱରରୁ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।